ବାହାଘରର ମାତ୍ର 3 ମାସ ପରେ କାହିଁକି ପୂଜାରେ ଡ୍ୟାନ୍ସ କରୁଛନ୍ତି ଅଭିନେତ୍ରୀ ତମନ୍ନା? ନମିତା ଅଗ୍ରୱାଲ ନିଜ ଫ୍ୟାନ୍ମାନଙ୍କ ସହିତ କ'ଣ ସବୁ ସେୟାର କରିଛନ୍ତି ଖୁସି ଖବର। ପ୍ରକୃତରେ ନିଜ ବଡ଼ ପୁଅର ବାହାଘର ଆଜିକୁ ମାତ୍ର 3 ମାସ ପୁରିଛି, ଆଉ 3 ମାସ ପରେ ନିଜର ବଡ଼ ବୋହୂ ତମନ୍ନା ଦେଇଛନ୍ତି ବହୁତ ବଡ଼ ଖୁସି ଖବର। ଘରେ ଚାଲିଛି ପୂଜା, ଆଉ ପୂଜାରେ ଡ୍ୟାନ୍ସ କରୁଛନ୍ତି। ପ୍ରକୃତରେ କ'ଣ ଓଡ଼ିଆ ଘରର ରୀତିନୀତି ଅନୁସାରେ ବାହାଘର 3 ମାସ ପରେ ସେମିତି କିଛି ରୀତି ରହିଛି, କିଛି ପୂଜା ବ୍ରତ ରହିଛି? କାହିଁକି ନମିତା ଅଗ୍ରୱାଲଙ୍କର ବଡ଼ ବୋହୂ ତମନ୍ନା ନିଜ ବାପ ଘରେ ବାହାଘର 3 ମାସ ପରେ ଏମିତି ସବୁ ପୂଜା ବ୍ରତ କରୁଛନ୍ତି? ଘରେ ଅଛନ୍ତି ନିଜ ବାପା, ବୋଉ, ଭଉଣୀ, ଭାଇ, ସବୁ ପରିବାର ସଦସ୍ୟ ସାମିଲ ମଧ୍ୟ ଅଛନ୍ତି। ପରିବାରରେ ଚାଲିଛି ବେଶ ସେଲିବ୍ରେସନ୍। ପ୍ରକୃତରେ କ'ଣ ରହିଛି ଏହି ପୂଜା ପଛର ପ୍ରକୃତ କାରଣ? ନମିତା ଅଗ୍ରୱାଲ ଏହି ପୂଜାକୁ ନେଇ କ'ଣ ସବୁ ମନ୍ତବ୍ୟ ରଖିଛନ୍ତି? ପ୍ରକୃତରେ କ'ଣ ପରିବାରକୁ ଆସିଛି ବହୁତ ବଡ଼ ଖୁସି ଖବର? ସବୁକିଛି ବିଷୟରେ ଆପଣମାନେ ଆଗକୁ ଏ ଭିଡ଼ିଓ ଜାଣିଯିବେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ପ୍ରକୃତରେ ଅଭିନେତ୍ରୀ ତମନ୍ନାଙ୍କୁ, ତାଙ୍କର ଅଭିନୟକୁ, ନମିତା ଅଗ୍ରୱାଲଙ୍କର ବଡ଼ ବୋହୂ ତମନ୍ନାଙ୍କୁ ପ୍ରକୃତରେ ପସନ୍ଦ କରନ୍ତି, ନମିତା ଅଗ୍ରୱାଲଙ୍କ ଘରର ବୋହୂ ବନିବା ପରେ, ତମନ୍ନା ଅଗ୍ରୱାଲ ବନିବା ପରେ ବର୍ତ୍ତମାନ ସମୟରେ ତମନ୍ନାଙ୍କର ମୁଭିକୁ ଦେଖିବାକୁ ପସନ୍ଦ କରିବେ, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ ଏବଂ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ତମନ୍ନା ବର୍ତ୍ତମାନ ସମୟରେ ବିବାହ ପରେ ବାପ ଘରକୁ ବୁଲିବାକୁ ଯାଇଛନ୍ତି। ବାହାଘର 3 ମାସ ପରେ ଢେର ସାରା ମଜାମସ୍ତି ସେଲିବ୍ରେସନ୍ ସମୟର କିଛି ଫଟୋ ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି, ଯେଉଁ ଫଟୋ ଗୁଡ଼ିକ ଆପଣମାନେ ନିଶ୍ଚିତ ଭାବରେ ଦେଖିବାକୁ ପାଇଯାଇଥିବେ। ଅଭିନେତ୍ରୀ ତମନ୍ନା ବାପ ଘରେ ପୂଜା ବ୍ରତ କରୁଛନ୍ତି। ପୂଜାର ନାଁ ରହିଛି ଗାଙ୍ଗର ପୂଜା। ଦର୍ଶକ ବନ୍ଧୁ, ଏହି ପୂଜା ହେଉଛି ମାରୱାଡ଼ିମାନଙ୍କର ପର୍ବ ଏବଂ ଏହି ପର୍ବଟିକୁ ତମନ୍ନା ନିଜ ବାପ ଘରେ ପାଳନ କରୁଛନ୍ତି।